ନମସ୍କାର ଦର୍ଶକ ବନ୍ଧୁ, ଆଜି 8 ଫେବୃଆରୀ 2026 ରବିବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବର ଯିବା, ସାବଧାନ, 48 ଘଣ୍ଟାରେ ତିନି ରାଜ୍ୟରେ ବଦଳିବ ପାଗ, ପୁଣି ଫେରିବ ବରଫର ତୁଫାନ, ଆଇଏମଡି ଆଲର୍ଟ ଜାରି। ହଁ ଦର୍ଶକ ବନ୍ଧୁ, ପୁଣି କର ହେଲାଇଟି ଦେଶର ମୌସମୀ ସକାଳ ସନ୍ଧ୍ୟାରେ ପ୍ରବଳ ଥଣ୍ଡା ଡେଇଁ କରି ହାଲୁକା ଗରମ ଲାଗୁଥିବା ଦିନରେ ପକାଉଛି। ଏହି ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏକ ବଡ଼ ଆଲର୍ଟ ଜାରି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି ଶହୀଦ ପରିବାରଙ୍କୁ ମିଳିବ ଜମି। ହଁ ଦର୍ଶକ ବନ୍ଧୁ, ଦେଶ ସେବାରେ ଶହୀଦ ବଳିଦାନ କରିଥିବା ସୈନିକଙ୍କ ପରିବାର ଏକ ସମ୍ବଳୀଶାଳନ ନିଯୁକ୍ତି ନେଇଛନ୍ତି ବିହାର ନୀତିଶ କୁମାର ସରକାର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସରକାରଙ୍କ ବଡ଼ ଆକ୍ସନ, 2.5 କୋଟି ଲୋକଙ୍କୁ ଆଧାର କାର୍ଡ କଲେ ବନ୍ଦ, ଆପଣଙ୍କର ନାଁ ତାଲିକାରେ ନାହିଁ ତ ଏଣିକି କରନ୍ତୁ ଚେକ୍। ହଁ ଦର୍ଶକ ବନ୍ଧୁ, ଆଧାର କାର୍ଡ ଆଜି ପ୍ରତ୍ୟେକ ଭାରତୀୟ ନାଗରିକଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିଚୟପତ୍ର ପାଲଟିଛି। ବ୍ୟାଙ୍କିଂ ଠାରୁ ଆରମ୍ଭ କରି ସରକାରୀ ଯୋଜନା ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଧାର କାର୍ଡ ଆବଶ୍ୟକତା। ତେଣୁ ଯଦି ଆପଣମାନେ ତଥ୍ୟ ସଠିକ୍ ଏବଂ ସୁରକ୍ଷିତ ନୁହେଁ, ତେବେ ଏହା ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ହାତୀ ଆକ୍ରମଣରୁ ଯୁବକଙ୍କର ମୃତ, କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ହଁ ଦର୍ଶକ ବନ୍ଧୁ, ହାତୀ ନେଲା ଦୁଇ ଜୀବନ। ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିଚି ଅନ୍ତର୍ଗତ ଶିଖ ଖଲିଦପଡ଼ାରେ ଦନ୍ତା ହାତୀ ଆକ୍ରମଣରେ ଜଣଙ୍କ ମୃତ ହୋଇଛି। ମୃତକଙ୍କ ହେଲେ ଖଡ଼ିପଦର ଗାଁର ଶଙ୍କର ରାଉତରାୟ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରତି ମାସରେ ଏମାନଙ୍କୁ ମିଳିବ 5000 ପେନସନ୍, ଜାଣନ୍ତୁ ଏହି ସରକାରୀ ସ୍କିମ୍ ପାଇଁ କିଏ ଯୋଗ୍ୟ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କର ଭବିଷ୍ୟତ ପାଇଁ ଆର୍ଥିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି କି? ଯଦି ହିଁ, ତେବେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅବସର ପରେ ବୃଦ୍ଧା ସ୍ଥାନରେ ଖର୍ଚ୍ଚ ପୂରଣ କରିବା ପାଇଁ ଆର୍ଥିକ ଭାବରେ ସଶକ୍ତ ହେବା ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚାଷୀଙ୍କ ପାଇଁ ଖୁସି ଖବର, ସାମ୍ନାକୁ ଆସିଲା ନୂଆ ଅପଡେଟ୍। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର ଦେଶର କୃଷକମାନଙ୍କ ପାଇଁ ଆଉ ଦୃଷ୍ଟି ଏବଂ ଆର୍ଥିକ ସୁରକ୍ଷା ନିଶ୍ଚିତ କରିବା ପାଇଁ ଅନେକ ଯୋଜନା ଚଲାଉଛନ୍ତି। ସେଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ବିଧାନର ପିଏମ୍ କିଷାନ ଯୋଜନାର ସବୁଠୁ ଲୋକପ୍ରିୟ ଯୋଜନା ଭାବେ ପରିଚିତ। ହଁ ଦର୍ଶକ ବନ୍ଧୁ, ଏହି ଯୋଜନା ଅଧୀନରେ ଯୋଗ୍ୟ କ୍ଷୁଦ୍ର ଏବଂ ନାମମାତ୍ର କୃଷକମାନଙ୍କ ପ୍ରତିବର୍ଷରେ 6000 ଟଙ୍କା ସହାୟତା ଦିଆଯାଇଥାଏ। ହଁ ଦର୍ଶକ ବନ୍ଧୁ, ଏହି 2000 ଟଙ୍କାର ତିନୋଟି କିସ୍ତି ଭାବରେ ସିଧାସଳଖ ଖାତାକୁ ଆସିଥାଏ। 21ତମ କିସ୍ତି କେବେ ଆସିଥିଲା? ପିଏମ୍ କିଷାନ ଯୋଜନାର 21ତମ କିସ୍ତି ନଭେମ୍ବର 2025ରେ ଜାରି କରାଯାଇଥିଲା। ଏହି ଦେଶର 9 କୋଟିରୁ ଅଧିକ କୃଷକଙ୍କୁ ସାମିଲ କରିଥିଲା। ହଁ ଦର୍ଶକ ବନ୍ଧୁ, 22ତମ କିସ୍ତି କେବେ ଆସିବ? ରେକର୍ଡ ଅନୁଯାୟୀ ପିଏମ୍ କିଷାନ ଯୋଜନାର କିସ୍ତି ସାଧାରଣ ଫେବୃଆରୀ, ଅକ୍ଟୋବର ଏବଂ ନଭେମ୍ବର ମାସରେ ଜାରି କରାଯାଇଥିଲା। କିନ୍ତୁ କିଛି ମିଡିଆ ରିପୋର୍ଟ ଅନୁଯାୟୀ 2026 ଫେବୃଆରୀ ପ୍ରଥମ ସପ୍ତାହ 22ତମ କିସ୍ତି ଆସିପାରେ। ସେହିପରି ଅନ୍ୟ କିଛି ରିପୋର୍ଟ କୁହାଯାଏ ଯେ ଏହା ମାର୍ଚ୍ଚ ଏପ୍ରିଲ 2026ରେ ଜାରି ହୋଇପାରେ। ଏହା ସହ ହୋଲି ପୂର୍ବରୁ କିସ୍ତି ଆସିବା ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବାଂଲାଦେଶୀ ହିନ୍ଦୁଙ୍କୁ ମିଳିବ ଆଶ୍ୱସ୍ତି, ଘୋଷଣାପତ୍ରରେ ବଡ଼ କଥା କହିଲେ ବିଏନପି। ହଁ ଦର୍ଶକ ବନ୍ଧୁ, ବାଂଲାଦେଶରେ ସାଧାରଣ ନିର୍ବାଚନ ପାଖେଇ ଆସୁଛି। ନିର୍ବାଚନ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପି କହିଛି ଯେ ଏହା ଭାରତ ସମେତ ସମସ୍ତଙ୍କର ପଡ଼ୋଶୀ ଦେଶ ସହିତ ସମ୍ପର୍କ ସୁବିଧା ସୀମାରେ ହତ୍ୟା ଏବଂ ବୈଧତା ଅନୁପ୍ରବେଶକୁ କରିବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ମଧ୍ୟ ପ୍ରତିଶ୍ରୁତି ଦେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 19 ବର୍ଷରୁ କମ୍ ବିଶ୍ୱ ବିଜୟୀ ଭାରତ ପାଇଁ ପୁରସ୍କାର ଘୋଷଣା କଲା ସିସିଆଇର, ଜାଣନ୍ତୁ କାହିଁକି ପ୍ରାଇଜ୍ ମନି ଦେଉନି ଆଇସିସି। ହଁ ଦର୍ଶକ ବନ୍ଧୁ, 19 ବର୍ଷ କମ୍ ବିଶ୍ୱକପ୍ ବିଜୟୀ ଟିମ୍କୁ ପୁରସ୍କାର ରାଶି ଘୋଷଣା କରିଛି ବିସିସିଆଇ। ବିଶ୍ୱ ଚାମ୍ପିୟନ ଟିମ୍ ପାଇଁ 7 କୋଟି 50 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ବିସିସିଆଇର ସମ୍ପର୍କ ଦେବୀର ସାଇସିଆ ଏବଂ ପୁରସ୍କାର ରାଶି ଘୋଷଣା କରିଛନ୍ତି। ହେଲେ ଆଇସିସିର କୌଣସି ପ୍ରାଇଜ୍ ମନି ବିଶ୍ୱ ବିଜୟୀ ଟିମ୍କୁ ଦେଇନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଅଗଷ୍ଟ ମାସରେ ଏହି ତାରିଖରୁ ଲାଗୁ ହେବ ନୂଆ smart health card. Ration card ଥିବା ସବୁ ପରିବାରଙ୍କୁ କରାଯିବ ସାମିଲ। କାର୍ଡରେ ମିଳିବ ଏହି ସବୁ ସୁବିଧା। ହଁ ଦର୍ଶକ ବନ୍ଧୁ, ବନ୍ଧୁଗଣ, ଦେଶରେ କରୋନା ମହାମାରୀର କୋପ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଏହି କରୋନା କାଳରେ ପ୍ରାୟତଃ ସମସ୍ତଙ୍କର ଲୋକ ବିଭିନ୍ନ ପ୍ରକାର ସମସ୍ୟାକୁ ସମ୍ମୁଖୀନ ହେଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସକାଳ ଯଦି 2%ର ଡିଏ ବୃଦ୍ଧି କରିଛି, ତେବେ ଇନ୍ ଲ୍ୟାଣ୍ଡ କେବେ ସାରିଛି ଆସିବ, କେବେଠୁ ଲାଗୁ ହେବ ଏରିଆନର, ଜାଣନ୍ତୁ ଡିଲି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ, ପେନସନ ଯୋଗୀଙ୍କ ପାଇଁ ଆସିଲାର ଖୁସି ଖବର। ସରକାର ମହଙ୍ଗା ଭତ୍ତା 2% ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଏହି ବୃଦ୍ଧିର ଲାଭ ପ୍ରାୟ 49.2 ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ, 38.7 ଲକ୍ଷ ପେନସନଭୋଗୀଙ୍କ ପାଇଁ ମିଳିବ। ଏହା ଫଳରେ କେନ୍ଦ୍ର ସରକାରଙ୍କ ଉପରେ ପ୍ରାୟ 10,081 84 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ଭାର ପଡ଼ିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବନ୍ଧୁ ଆଉ ବନ୍ଧୁ ହୋଇପାରି ନାହିଁ, ଭାରତ ଆମେରିକା ବାଣିଜ୍ୟ ତୁର୍କୀକୁ ନେଇ। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଆମେରିକା ମଧ୍ୟରେ ଘୋଷଣା ହୋଇଥିଲା ବର୍ତ୍ତମାନ ସ୍ୱାଧୀନ ବାଣିଜ୍ୟ ତୁର୍କୀ ଜାତୀୟ ରାଜନୀତିରେ ଉଷ୍ମ ହେଉଛି। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ପ୍ରଧାନଙ୍କ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଭୟଙ୍କ ଟାର୍ଗେଟ କରି ଏହି ତୁର୍କୀକୁ ତୀବ୍ର ସମାଲୋଚନା କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆରମ୍ଭ ହେବ ବିଶ୍ୱକପ୍ ମହାସମର। ଭାରତ ପ୍ରଥମ ମ୍ୟାଚରେ କେମିତି ବଢ଼ିବ ମୁମ୍ବାଇର ପାଣିପାଗ? ହଁ ଦର୍ଶକ ବନ୍ଧୁ, ଟି-20 ବିଶ୍ୱକପ୍ 2026ରେ ଆଜି ଭାରତୀୟ କ୍ରିକେଟ ଦଳ ୟୁଏସ୍ର ବିପକ୍ଷ ମ୍ୟାଚରୁ ନିଜ ଅଭିଯାନରେ ଆରମ୍ଭ କରିବ। ଏହି ମ୍ୟାଚ୍ ମୁମ୍ବାଇର ଐତିହାସିକ ନେହେରୁ ଷ୍ଟାଡିୟମରେ ଖେଳାଯିବ। ଦୁଇ ଦଳ ଲକ୍ଷ୍ୟ କରିବ ବିଜୟ ସହ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବ। ଏହି ମ୍ୟାଚରେ ଫ୍ୟାନ୍ସମାନେ ଏକ ରୋମାଞ୍ଚକ ଟକ୍କର ଦେବାକୁ ପାଇବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଇଆଇଟି ରୁର୍କିର ଅଧ୍ୟୟନ, ବିପଦରେ 9 ଲକ୍ଷ ଲୋକ। ଉଚ୍ଚ ପର୍ବତର ଏସିଆର ବଢ଼ୁଛି 31,698 କ୍ୟାଲସିୟମ ହ୍ରାସ। ହଁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭୟାନକ ସୁନାମି ମହାସାଗରରୁ ନୁହେଁ, ହିମାଳୟ ଶୃଙ୍ଖଳାରୁ ଆସିବ। କେଉଁଠି 31,000 ଉର୍ଦ୍ଧ୍ୱର ବିସ୍ମୃତି କ୍ୟାଲସିୟମ ହ୍ରାସ ତଲେ 93 ଲକ୍ଷ ଲୋକ ଜୀବନ ଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁଣି ଝଟକା ଦେଲା ସୁନା ଦର, ଆଜି ବଢ଼ିବ ରେଟ୍, 10 ଗ୍ରାମ କିଣିଲେ ହେବ ମୋଟ। ହଁ ଦର୍ଶକ ବନ୍ଧୁ, ଲଗାତାର କିଛି ଦିନ ଧରି ସୁନା ଦର କମିବା ପରେ ଏବେ ପୁଣି ଥରେ ଉପରେ ମୁହାଁ ହୋଇଛି ସୁନା ଏବଂ ରୂପା ଦର। ଆଜି ସୁନା ଦର ଜୋରଦାର ସୃଷ୍ଟି ଦେଖିବାକୁ ମିଳିଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1890 ଟଙ୍କା ବଢ଼ିଛି। ଏହାପରେ 10 ଗ୍ରାମ 24 କ୍ୟାରେଟ ସୁନାର ଦର 1,56,600 ଟଙ୍କାରେ ପହଞ୍ଚିଛି। ଯଦି ଆମେ ପରବର୍ତ୍ତୀ ଖବର, ଲୋକଙ୍କ ଅଭିଯୋଗରେ ଶୁଣିଲେ ଗଣଶିକ୍ଷା ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର, 7 ଫେବୃଆରୀ ହିଁ ଆଜି ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନଠାରେ ଜନ ଅଭିଯୋଗ ଶୁଣାଣି କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ମିଳିବ ମାଗଣା ୟୁନିଫର୍ମ। ଓଏସ୍ଆଇପିଏର ଜରୁରୀ ନିର୍ଦ୍ଦେଶ, ସ୍କୁଲ ପିଲାଙ୍କୁ ଦିଆଯିବ 1000% ୟୁନିଫର୍ମ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ପ୍ରାୟ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନେଇ ଅଧିକ ବଢ଼ୁଛି। ଆର୍ଟ୍ସ ଅଧିକ କରିବା ପାଇଁ ଲକ୍ଷ୍ୟର ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରୁଛି। ଏହି ସରକାରୀ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଶିଶୁ ବାଟିକାର ଛାତ୍ରଛାତ୍ରୀଙ୍କୁ ମଧ୍ୟ ମାଗଣା ପୋଷାକ, ୟୁନିଫର୍ମ ସହ ଅନୁଷ୍ଠିତ ସାମଗ୍ରୀ ଦିଆଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସ୍କୁଲ ଶିକ୍ଷା କ୍ଷେତ୍ରରେ ଆରମ୍ଭ ହେବ ନୂଆ ସୁଯୋଗ। ସରକାର ସ୍କୁଲରେ ଆରମ୍ଭ ହେବ ପେ ସ୍କୁଲ। ପଢ଼ନ୍ତୁ କ'ଣ ରହିବେ ଅପଡେଟ୍। ହଁ ଦର୍ଶକ ବନ୍ଧୁ, ବନ୍ଧୁଗଣ, ମୋଦି କ୍ୟାବିନେଟ୍ ବଡ଼ ବଡ଼ ନିଷ୍ପତ୍ତି। ସ୍କୁଲରେ ଶିକ୍ଷାଦାନ କେନ୍ଦ୍ରରେ ଆରମ୍ଭ ହେବ ନୂତନ ଯୁଗ। ସରକାରୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ଆରମ୍ଭ ହେବ ପେ ସ୍କୁଲ। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟର ସ୍କୁଲ ଶିକ୍ଷା କ୍ଷେତ୍ରରେ ଏଭଳି ଐତିହାସିକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 19 ବର୍ଷରୁ କମ୍ ବିଶ୍ୱକପ୍ ଜିତିବାର ପୁରସ୍କାର। ହଁ ଦର୍ଶକ ବନ୍ଧୁ, 19 ବର୍ଷରୁ କମ୍ ବିଶ୍ୱକପ୍ ବିଜୟୀ ଟିମ୍ ପାଇଁ ପୁରସ୍କାର ଘୋଷଣା। ଭାରତୀୟ ଦଳ ପାଇଁ 7.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ଭାରତୀୟ ନିର୍ମାଣ ବୋର୍ଡ। ସିସିଆଇର ପୁରସ୍କାର ରାଶି ଘୋଷଣା କରିଛନ୍ତି ସିସିଆଇର ସମ୍ପଦୀୟ ଦଳ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁରୀରେ ଭାରତୀୟ ମଜଦୁର ସଂଘର୍ଷ 21ତମ ଅଖିଳ ଭାରତୀୟ ଅଧିବେଶନ, ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଁ ଦର୍ଶକ ବନ୍ଧୁ, ଶ୍ରମିକ କଲ୍ୟାଣ କେବଳ ଏକ ସାଂଗଠନିକ ଅର୍ଜନ ନୁହେଁ, ବରଂ ଏହା ଦାୟିତ୍ୱବାନ ବୈଷୟିକ ଆନନ୍ଦର ଯାତ୍ରା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରୁଷିଆ ତେଲ କ୍ରୟ ଉପରେ ହଟିଲା ତାରିଫ। ଭାରତ ଆମେରିକା ମଧ୍ୟରେ ମଧ୍ୟକାଳୀନ ବାଣିଜ୍ୟ ତୁର୍କୀ ଜାରି। ହଁ ଦର୍ଶକ ବନ୍ଧୁ, ଆମେରିକା ଏବଂ ଭାରତ ଏକ ମଧ୍ୟବର୍ତ୍ତୀ ବାଣିଜ୍ୟ ତୁର୍କୀ ନାମ ପାଇଁ ଶୁକ୍ରବାର ଜାଗା ପ୍ରସ୍ତାବ କରିଛନ୍ତି। ଏହି ତୁର୍କୀ ନାମ ଦୁଇ ଦେଶ ମଧ୍ୟରେ ଏକ ବ୍ୟାପକ ଏବଂ ସ୍ଥାୟୀ ଗାଦତିକ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ୟୁପିରେ ଘନ କୁହୁଡ଼ି ସହ ପ୍ରବଳ ଶୀତ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ପାଗ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଛି। ବର୍ଷା ପରେ କୁହୁଡ଼ି ହଜିଯାଇଛି, ତଥାପି ଥଣ୍ଡା ପବନ ସକାଳ ଏବଂ ସନ୍ଧ୍ୟାରେ ଥଣ୍ଡା କରୁଛି। ସୂର୍ଯ୍ୟ କିରଣ ଦିନରେ ସାମାନ୍ୟ ଉଚ୍ଚତା ଆଣିଥାଏ, ଯାହା ଆଶ୍ୱସ୍ତି ପ୍ରଦାନ କରେ। ଆଗାମୀ 3 ଦିନରେ ରାଜ୍ୟ ପାଇଁ ଶାସନ ପାଇଁ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଯଦି ଆମେ ପରବର୍ତ୍ତୀ ଖବର ଯିବା, 24 ଘଣ୍ଟା ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ହଁ ଦର୍ଶକ ବନ୍ଧୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବା ନେଇ ସମ୍ଭାବନା ରହିଛି। ପରବର୍ତ୍ତୀ 3 ଦିନ ପର୍ଯ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ ଆସିବ ନାହିଁ। ତାପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀ ଉପରେ ରହିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମୋଦି ଆଜିଠାରୁ 2 ଦିନିଆ ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 2 ଦିନିଆ ମାଲେସିଆ ଗସ୍ତରେ ଯାଉଛନ୍ତି। ଏହାକୁ ନେଇ ମାଲେସିଆର ଥିବା ଭାରତୀୟ ସମ୍ପ୍ରଦାୟଙ୍କ ମଧ୍ୟରେ ପ୍ରବଳ ଉତ୍ସାହ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଗତ କରିବା ପାଇଁ ଏକ ରେକର୍ଡ ଭାଙ୍ଗିବା ନୃତ୍ୟ ପ୍ରଦର୍ଶନ ସହିତ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଜନା କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖୁସି ଖବର, ଘରେ ଝିଅ ଜନ୍ମ ହେବା ମାତ୍ରେ ମିଳିବ 21,000, ଖର୍ଚ୍ଚ ଏବଂ ଉଠାଇବେ ସରକାର। ହଁ ଦର୍ଶକ ବନ୍ଧୁ, ଝିଅମାନଙ୍କୁ ଶିକ୍ଷା ଏବଂ ପାଳନ ପୋଷଣ ପାଇଁ ସରକାର ଅନେକ ଯୋଜନା ଚଲାଉଛନ୍ତି। ରାଜ୍ୟ ସରକାରଙ୍କ ଗୁଡ଼ିକରେ ମଧ୍ୟ ରାଜ୍ୟସ୍ତରୀୟ ଅନେକ ଯୋଜନା ଚଳାଉଛି, ଯେପରିକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କନ୍ୟା ମଙ୍ଗଳା ଯୋଜନା। ସେହିପରି ହିମାଚଳ ପ୍ରଦେଶରେ ବେଟି ହିଁ ଅମୋଲ ଯୋଜନା ଚଳାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଲୋକଙ୍କ ପ୍ରଶ୍ନ ଶୁଣି ରାଗିଗଲେ ରାଷ୍ଟ୍ରପତି। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବାସୀ ନିରନ୍ତରରେ ଇଣ୍ଟରନେଟ୍ ସେବା ସହ ଯୋଡ଼ି ରହିଛନ୍ତି। ଶୁକ୍ରବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିମିଳିପାଳରେ ଜାତୀୟ ଉଦ୍ୟାନ ସେଗୁଡ଼ିକରେ ବିଏସ୍ଏନ୍ଏଲ୍ର 4ଟି ଟାୱାର ଲୋକାର୍ପଣ କରିବା ପରେ ଅଞ୍ଚଳବାସୀଙ୍କୁ ଦୀର୍ଘଦିନର ଅପେକ୍ଷା ଅନ୍ତ ଘଟିଛି। ଏଣିକି ଅଞ୍ଚଳରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଇଣ୍ଟରନେଟ୍ ସେବାର ସୁବିଧା ନେଇ ଆଗକୁ ବଢ଼ିବେ ଏବଂ ଶିକ୍ଷା ତଥା ଯୋଗାଯୋଗ ଏହି ବେଶ ସହାୟତା ପାଇବେ ବୋଲି ରାଷ୍ଟ୍ରପତି କହିଥିଲେ।